ପୁଟୁଳି ଗଣ୍ଠିଲି ସବୁ ରେଡି କରି ରଖିଲେଣି ଭିକେ ପାଣ୍ଡିଆନ। ନୂଆପଡ଼ାରେ ବିଜେଡି ହାରୁଛି ଜାଣି ଓଡ଼ିଶା ଛାଡ଼ିବାକୁ ସଜ ହେଲେଣି ପାଣ୍ଡିଆନ। ବିଜେଡି ହାରିବ ବୋଲି ଜାଣି ଶୁଣି ମୁଣ୍ଡ ଖେଳାଉନାହାନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନକୁ ନେଇଯିବା ପାଇଁ ଚାହିଁ ବସିଛନ୍ତି ଅମିତ ଶାହ ଓ ମୋଦି। ହଁ ଦର୍ଶକ ବନ୍ଧୁ, ଏଥର ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ହାରିବା ପାଇଁ ଯାଉଛି ବୋଲି ଜାଣିବା ପରେ ନବୀନ ନିବାସରେ ଥାଇ ପେଡ଼ି ପୁଟୁଳି ଗାଣ୍ଠିଲି ସବୁ ରେଡି କରି ରଖିଲେଣି ଭିକେ ପାଣ୍ଡିଆନ। କୁଆଡ଼େ ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେଡି ହାରିବା ପାଇଁ ଯାଉଛି ବୋଲି ନିଜ ଏଜେନ୍ସି ଜରିଆରେ ପକ୍କା ଖବର ପାଇସାରିଛନ୍ତି ଭିକେ ପାଣ୍ଡିଆନ। ତେଣୁ ପୁଣି ଥରେ ବିଜେଡି ପରାଜୟର ବୋଝକୁ ଆଉ ନିଜ ମୁଣ୍ଡରେ ମୁଣ୍ଡାଇବା ପାଇଁ ଚାହୁଁନାହାନ୍ତି ଭିକେ ପାଣ୍ଡିଆନ। ନୂଆପଡ଼ାରେ ବିଜେଡି ହାରୁଛି ଜାଣି ଭିକେ ପାଣ୍ଡିଆନ ଏବେ ଓଡ଼ିଶା ଛାଡ଼ିବାକୁ ସଜ ହେଲେଣି। ତେବେ କଥା ହେଉଛି, ନୂଆପଡ଼ା ଉପନିର୍ବାଚନରେ ବିଜେଡି ଆଉ କଂଗ୍ରେସ ବଡ଼ ବଡ଼ ନେତାମାନେ ଡେରା ପକାଇ ଗାଁରୁ ଗାଁ ବୁଲି ଚକ୍କର ମାରୁଛନ୍ତି। କିଏ ଯାଇ ଗରିବ ଲୋକଙ୍କ ଘରେ ପଖାଳ ଭାତ ଖାଉଛି ତ ଆଉ କିଏ ଲୋକଙ୍କ ବିଲରେ ପଶି ଧାନ କାଟି ଦେଉଛନ୍ତି। ଏମିତିକି ଭୀଷଣ ଅସୁସ୍ଥ ଥିବା ନବୀନ ପଟ୍ଟନାୟକ ମଧ୍ୟ ବିଜେଡ଼ିର ପ୍ରଚାର ପାଇଁ ଯାଉଛନ୍ତି। କିନ୍ତୁ ବିଜେଡ଼ିର ସବୁଠାରୁ ବଡ଼ ମୁଣ୍ଡି କୁହାଯାଉଥିବା ଭିକେ ପାଣ୍ଡିଆନ ନୂଆପଡ଼ା ଉପନିର୍ବାଚନରେ ନିଜକୁ ଦୂରେଇ ରଖିଛନ୍ତି। ତେବେ ସବୁ ଦଳର ମାଳ ମାଳ ନେତାଙ୍କ ଭିତରେ ସମସ୍ତେ ଭିକେ ପାଣ୍ଡିଆନକୁ ହିଁ ଖୋଜୁଛନ୍ତି। ସକ୍ରିୟ ରାଜନୀତିରୁ ଅବସର ନେଇଥିଲେ ବି ସେ କିଭଳି ବିଜେଡି ଦଳକୁ ଚଳାଉଥିଲେ ତାହା ସମସ୍ତେ ଜାଣନ୍ତି। ହେଲେ ନୂଆପଡ଼ା ଉପନିର୍ବାଚନ ବେଳେ ଭିକେ ପାଣ୍ଡିଆନଙ୍କ ସ୍ୱର ଶବ୍ଦ ବି ଶୁଣିବା ପାଇଁ ମିଳୁନାହିଁ। ତେବେ କାହିଁକି ପାଣ୍ଡିଆନ ବିଜେଡିର ପ୍ରଚାର କଥା ବୁଝିଲେଣି? ସେ ଏବେ ନବୀନ ନିବାସରେ ନା ଦିଲ୍ଲୀରେ ନା ଆମେରିକାରେ ଅଛନ୍ତି। ଯଦି ପାଣ୍ଡିଆନ ନୂଆପଡ଼ା ଉପନିର୍ବାଚନ କଥା ବୁଝୁନାହାନ୍ତି, ତେବେ ନୂଆପଡ଼ା କଥା ଏବେ କିଏ ବୁଝୁଛି? ଦଳର ରଣନୀତି କିଏ ନିର୍ଦ୍ଧାରଣ କରୁଛି? ରାଜନୀତି ମହଲରେ ଏମିତି ପ୍ରଶ୍ନ ସ୍ୱାଭାବିକ ଭାବରେ ଘୁରି ବୁଲୁଛି। କିନ୍ତୁ ଏମିତି ପ୍ରଶ୍ନର ଉତ୍ତରରେ ଯାହା ଶୁଣିବା ପାଇଁ ମିଳୁଛି ତାହା ହେଉଛି, ବିଜେଡି ହାରିବ ବୋଲି ଜାଣିଶୁଣି ମୁଣ୍ଡ ଖେଳାଉନାହାନ୍ତି ପାଣ୍ଡିଆନ। ଏମିତିକି ଓଡ଼ିଶା ଛାଡ଼ିବା ପାଇଁ ସେ ସଜ ହେଉଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଏବେ ବି ଭିକେ ପାଣ୍ଡିଆନଙ୍କ ପାଖରେ ଥିଲେ ମଧ୍ୟ ବିଜେଡିର କୌଣସି ନେତା ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିବାରୁ ସେ ଓଡ଼ିଶା ଉପରୁ ଧୀରେ ଧୀରେ ମନ ଫେରାଇ ନେଇଥିବା ଅନୁମାନ କରାଯାଉଛି। ତେବେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, G7 Odia.